ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ବଡ଼ ଅପଡ଼େଟ୍ ରହିଛି କି 23ରୁ ସବୁ ଆର୍ଟିଓ ଗ୍ରହଣ କରିବେ ଲର୍ଣ୍ଣିଂ ଲାଇସେନ୍ସର ଆବେଦନ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଗତ 4 ମାସ ହେବ ବନ୍ଦ ରହିଥିବା ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ପୁଣି ଥରେ ଆରମ୍ଭ ହୋଇଛି। ଆସନ୍ତା 23 ତାରିଖରୁ ରାଜ୍ୟର ସମସ୍ତ ଆର୍ଟିଓରେ ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ ହୋଇପାରିବ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଆଜି ନିର୍ଦ୍ଦେଶ ଜାରି କରିଛନ୍ତି। ଫଳରେ କୋଭିଡ୍ ପାଇଁ ବନ୍ଦ ଥିବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ନୂଆ ଦରଖାସ୍ତ ଗ୍ରହଣ କରିବାକୁ ବାଟ ଖୋଲିବ। ତ କୋଭିଡ୍ କଟକଣାକୁ ଦୃଷ୍ଟିରେ ରଖି ଏହି ପ୍ରକ୍ରିୟା ଚାଲୁ ରହିବ। ପ୍ରକାଶ ଯେ ଏପ୍ରିଲ 22ରୁ କରୋନା କଟକଣା ପାଇଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ ବନ୍ଦ ରହିଥିଲା। ତ ଗତ 11 ତାରିଖରୁ ଏଲ୍ଏଲ୍ ପାଇଁ ଟେଷ୍ଟ ଆରମ୍ଭ ହୋଇଛି। ଆବେଦନକାରୀ ସବୁଦିନ ସକାଳ 7ଟାରୁ ରାତି 10ଟା ମଧ୍ୟରେ ଏଥିପାଇଁ ସ୍ଲଟ୍ ବୁକିଂ କରିପାରିବେ। ସ୍ଲଟ୍ ଅବଧି 15 ମିନିଟ୍ ରହିବ। ଆବେଦନକାରୀଙ୍କୁ ଏଥିପାଇଁ 20ଟି ପ୍ରଶ୍ନରୁ 12ଟିର ଠିକ୍ ଉତ୍ତର ଦେବାକୁ ପଡ଼ିବ। ଅଗଷ୍ଟ 19 ତାରିଖ ସୁଦ୍ଧା 1,32,391 ଲର୍ଣ୍ଣିଂ ଲାଇସେନ୍ସକୁ ଇସ୍ୟୁ କରାଯାଇଥିଲା ବେଳେ 4,12,104ଟି ଡ୍ରାଇଭିଂ ଲାଇସେନ୍ସକୁ ଇସ୍ୟୁ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍ କି ଆପଣମାନଙ୍କର ଯେଉଁ ଆର୍ଟିଓରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ ହେଉନଥିଲା, କେବଳ ଟେଷ୍ଟିଂ ହିଁ ହେଉଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠାରୁ ଯାହାକି ଆସନ୍ତାକାଲି ଠାରୁ ଆବେଦନ ମଧ୍ୟ